ମାସେ ପୁରିଲା, ହେଲେ ମିଳିଲାନି ଆରଟିଆଇ ତଥ୍ୟ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଫେଲ୍ ମାରିଛି ଆରଟିଆଇ ଆବେଦନ। ଆରଟିଆଇ ଆବେଦନର ମାସେ ପରେ ବି ମିଳିନାହିଁ ସୂଚନା। ଆଉ ଯେଉଁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଆରଟିଆଇ ମାଗିଥିବା ବ୍ୟକ୍ତି ଜଣକ।
ଆରଟିଆଇ ଆବେଦନ କରି ଆମେ ବିଭିନ୍ନ ତଥ୍ୟ ପାଇପାରିବା, କରପସନକୁ ରୋକିପାରିବା। ତେବେ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, 28/12/2023 ମସିହାରେ ମୁଁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଏକ ଆରଟିଆଇ ଆବେଦନ କରିଥିଲି। ଆମ ପଞ୍ଚାୟତ ବିଷୟରେ, ପଞ୍ଚାୟତକୁ ଆସିଥିବା ବିଭିନ୍ନ କାର୍ଯ୍ୟ ବିଷୟରେ ଆବେଦନ କରିଥିଲି। ଆରଟିଆଇ ତଥ୍ୟର କୌଣସି ଦେଖା ଦର୍ଶନ ନାହିଁ। ଯେତେବେଳେ ଆରଟିଆଇ ଆବେଦନର 30 ଦିନ ଭିତରେ ଆପଣଙ୍କ ପାଖରେ ସୂଚନା ପହଞ୍ଚିବା ଦରକାର, ଏଠି କିନ୍ତୁ ମାସେ ଉପରେ ହେଲାଣି, ତଥ୍ୟ ଦେଖା ନାହିଁ। ତଥ୍ୟ କେବେ ମିଳିବ ତାହା ତ କହିପାରିବିନି। ଆ ପରବର୍ତ୍ତୀ ସମୟରେ ଯେଉଁ ସେକେଣ୍ଡ ଅପିଲ, ଥାର୍ଡ ଅପିଲ ଅଛି, ତାକୁ ମଧ୍ୟ କରିବି। ତଥ୍ୟ କେବେ ଆସୁଛି ତାହା ବି ମଧ୍ୟ ଦେଖିବି। ଯଦି ତଥ୍ୟ ନ ମିଳେ, ଆକୁ ନେଇ ମୁଁ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯିବି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନାହିଁ ନଥିବା ଦୁର୍ନୀତି ହେଉଥିଲେ ମଧ୍ୟ ଏଥିରେ ପ୍ରଶାସନ ସହଯୋଗ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମାହାଙ୍ଗା ବ୍ଲକ୍ ଏବେ ବ୍ଲାକ୍ ଅଫିସରେ ପରିଣତ ହୋଇସାରିଛି। ଏପରିକି ଦୁର୍ନୀତିକୁ ଲୁଚାଇବାକୁ ଯାଇ ପ୍ରଶାସନରେ କିଛି ଅଧିକାରୀ କିଭଳି ସୂଚନା ଦେଉନାହାନ୍ତି ଆଉ ସୂଚନା ଦେବାକୁ ପଛଘୁଞ୍ଚା କରୁଛନ୍ତି, ତାର ଉଦାହରଣ ପାଲଟିଛି ଗୋପାଳପୁର ପଞ୍ଚାୟତ। ଏ ପଞ୍ଚାୟତର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳ ସାମ୍ବାଦିକ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟକୁ ଆରଟିଆଇ ଆବେଦନ କରିଥିଲେ। ହେଲେ ମାସେ ପୂରିଯାଇଛି, କିନ୍ତୁ କୌଣସି ବି ସୂଚନା ମିଳିପାରିନାହିଁ।
ଆରଟିଆଇରେ ତଥ୍ୟ ମାଗିଲା ପରେ ମଧ୍ୟ ତଥ୍ୟ ମିଳୁନାହିଁ। କାରଣ ଏଠି ମାହାଙ୍ଗା ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଏଠିକାର ସରକାରୀ କର୍ମଚାରୀଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଏଠି ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ସମସ୍ତେ ମିଳିତ ଭାବରେ ତଥ୍ୟକୁ ଲୁଚାଉଛନ୍ତି ଏବଂ ତଥ୍ୟର ଆମେ ଯେଉଁ ଆରଟିଆଇର ଯେଉଁ ଗାଇଡ଼ଲାଇନ୍ ଅଛି ଯେ 30 ଦିନ ଭିତରେ ଆମେ ଦେବା କଥା, ଯିଏ ବି ଆରଟିଆଇ ଆକ୍ଟିଭିଷ୍ଟ ମାଗୁଛନ୍ତି, କିନ୍ତୁ ଏମାନେ ଦେଉନାହାନ୍ତି। କାହିଁକିନା ଦେଲେ ସମସ୍ତେ ଧରା ପଡ଼ିବେ ଆଉ ସମସ୍ତେ ଏ କେଳେଙ୍କାରୀରେ ଛନ୍ଦି ହେଇଯିବେ। ସେଥିପାଇଁ ଜାଣିଶୁଣି ଲୁଚା ହେଉଛି ଏବଂ ସାଧାରଣ ଜନତାଙ୍କୁ ଏଇଟା କୁଠାରଘାତ କରାଯାଉଛି। ନିଶ୍ଚିତ ଭାବେ ସେମାନେ ଯଦି ଦୁର୍ନୀତି ନ କରିଥାନ୍ତେ, ତାହେଲେ ତଥ୍ୟ କାହିଁ ଲୁଚାଉଥାନ୍ତେ? ତେଣୁକରି ଦୁର୍ନୀତି କରୁଛନ୍ତି ବୋଲି ତଥ୍ୟକୁ ଲୁଚାଉଛନ୍ତି, ନହେଲେ କୌଣସି ଆବଶ୍ୟକତା ନାହିଁ ଲୁଚାଇବାର। ଏଇଟା କେତେ ଦୂର ଠିକ୍, ଏଇଟା ସମସ୍ତେ ବିଚାର କରିବା ଦରକାର, ଜନସାଧାରଣ ବିଚାର କରିବା ଦରକାର। ତେଣୁକରି ଏଇ ଯେଉଁ କେଳେଙ୍କାରୀ ଭିତରେ ସମସ୍ତେ ଅଛନ୍ତି, ସେ କେଳେଙ୍କାରୀକୁ ଲୁଚାଇବା ପାଇଁ ଏଇ ତଥ୍ୟକୁ ସେମାନେ ଲୁଚାଉଛନ୍ତି।
ଏହାକୁ ନେଇ ଆଉ ସାଧାରଣ ଜନତା ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଅପିଲ ପରେ ମଧ୍ୟ ଆରଟିଆଇ ତଥ୍ୟ କେବେ ମିଳିବ ତାହା ଦେଖିବାକୁ ବାକି ରହିଥିବା ବେଳେ ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତି ପ୍ରତି ଲୋକପାଳଙ୍କ ନଜର ଦେବା ଆବଶ୍ୟକ ରହିଛି ବୋଲି ମଧ୍ୟ କୁହାଯାଇଛି।
ଆରଟିଆଇ କଥା ତ ଆଜ୍ଞା ସରକାରଙ୍କ ନିୟମ ଅଛି, ଆରଟିଆଇ ତଥ୍ୟ ତ ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ଲୋକମାନେ ପହଞ୍ଚିବା ଦରକାର। କିନ୍ତୁ ଏଠି ଯେହେତୁ ଆପଣ ଦେଖୁଛନ୍ତି ସବୁ ଯାକ ସରକାରୀ କର୍ମଚାରୀ, ସେମାନେ ତ ସାଧାରଣ ଲୋକ କଥା ଶୁଣିବାକୁ ନାରାଜ। ନିଶ୍ଚୟ ଖୋଲିବ ଆରଟିଆଇ ତଥ୍ୟ, ନିଶ୍ଚୟ ତାଙ୍କ ଗୁମର ଖୋଲିବ। ସେଇଥିପାଇଁ ତ ସେମାନେ ଆରଟିଆଇ ତଥ୍ୟ 30 ଦିନ ଭିତରେ ଦେଉନାହାନ୍ତି କି ବେଳେବେଳେ ତ ବିଳମ୍ବ କରୁଛନ୍ତି, ଆରଟିଆଇ ତଥ୍ୟ ଆସୁ ହିଁ ନାହିଁ। ଅପିଲ ପରେ ମିଳିବ କି ନାହିଁ କିଏ କହିବ? ଏଠି ତ ତୃଣମୂଳ ସ୍ତରରୁ କୁଜି ନେତାମାନେ ସବୁ ଦୁର୍ନୀତି କରିକି ଆଗ ଖାଇ ଦେଉଛନ୍ତି। ଏଠି ଲୋକଙ୍କ ମନରେ ଯୋଜନା କ'ଣ ପହଞ୍ଚିବ? ଆରଟିଆଇ ତଥ୍ୟ ମାଗିଲା ବେଳକୁ ଆରଟିଆଇ ତଥ୍ୟ ତ ସବୁ ଭୁଲ ପ୍ରମାଣିତ ହେବ। ତେଣୁ ଆରଟିଆଇ ତଥ୍ୟ ଦେବା ପାଇଁ ନାରାଜ।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।